Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
Spent the last 2 weeks just grinning. Spent the last 2 weeks just grinning. Trying to work you out is killing. Ever since my heart's been missing.
Yeah.
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town.
ଏବେ ଚଟଣି କରିବି। ଏବେ ଆକ୍ଚୁଆଲି ଟମାଟୋକୁ ଯଦି ପାଣି ହାତ କରିକି ଏମିତି ହାଲକା ହାଲକା ଛଡ଼ିବେ, ପୁରା ପରିଷ୍କାର ହେଇଯାଇଛି। ଦେଖିପାରୁଛନ୍ତି, ପୁରା ପରିଷ୍କାର। ଆଉ ମୋର ଏବେ ଚୁଡ଼ା ଖାଇବି। ଚୁଡ଼ା, ନଡ଼ିଆ ଆଉ ଯେଉଁ ତିଳି ମିଠି। ଚୁଡ଼ା ତ ଧୋଇ ଦେଇଛି। ଏ ତିଳି ମିଠି। ନଡ଼ିଆକୁ ଖାଇଦେଲେ ଟେନସନ୍ ଗଲା। ଏବେ ସବୁଦିନ ଖାଏନି, କେତେବେଳେ କେତେବେଳେ। ନଡ଼ିଆ ଭଙ୍ଗା ହେଲେ ମାନେ ମୋର ଚୁଡ଼ା, ଆକ୍ଚୁଆଲି କଦଳୀ ମୁଁ ଖାଏନି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ତ ଆଜିର ବ୍ଲଗ୍ରେ ଦେଖିବେ ମର୍ଣ୍ଣିଂର ରୁଟିନ୍। ତ ଏବେ ଷ୍ଟାର୍ଟ କରିବା ବ୍ଲଗ୍। ଦେଖନ୍ତୁ, ସକାଳୁ ସକାଳୁ ମୋ ହାତରେ ଏନର୍ଜି ଡ୍ରିଙ୍କସ୍। ତ ସବୁ କାମ ସରିଲା। ଆକ୍ଚୁଆଲି ଆଜି ମୋତେ ବହୁତ ମାନେ ଆଗେ ବାଥରୁମ୍ ପଳେଇଲି, ତାପରେ ଗାଧୋଇ ପାଧୋଇ ସାରିକି ବାସନ ଦୁଇଟା ଯେଉଁ ରହିଥିଲା ମୁଁ ଭୁଲି ଯାଇଥିଲି। ତ ଏବେ ବାସନ ଧୋଇ, ତାପରେ ବାସନ ଧୋଇକି, ଆକ୍ଚୁଆଲି ଥଣ୍ଡା ଟୋଟାଲି ଯାଉନାହିଁ। ତ ବାସନ ଧୁଆ ସରିଲା ପରେ ଇଚ୍ଛା ହେଲା ଏଇ ଆଗ ଏଟା ପିଆ ସରୁ, ତାପରେ ଯାହା ହେବ। ତା ସାଥିରେ ମର୍ଣ୍ଣିଂରେ 2 ଖଣ୍ଡ ବିସ୍କୁଟ। କ'ଣ ହେଇଛି କେଜାଣେ, ଆମ ଘରର ସମସ୍ତଙ୍କୁ ଖାଲି ଥଣ୍ଡା, ହଜବେଣ୍ଡକୁ ବି ଥଣ୍ଡା। କେବେଠୁ ଖାଲି ଘର ଘର ହେଉଛନ୍ତି। ଆଉ ମୁଁ ତ 2 ଦିନ ଠିକ୍ଠାକ୍ ହେଇଯାଏ, ପୁଣି 2 ଦିନ ଗାଲ ତମ୍ପୁଡ଼ି ଯିବ, ଥଣ୍ଡା ଧରିଯିବ। ଥଣ୍ଡା ଧରିଲେ ମାନେ ମୋତେ କି ଚିହ୍ନି ହିଁ ପାରିବନି, ଏମିତି ଅବସ୍ଥା ହେଇଯାଏ ମୋର। 15 ଦିନ ଟିକେ ଠିକ୍ଠାକ୍ ଥିବି, ପୁଣି ମୋତେ ଥଣ୍ଡା ଧରିଯିବ। ଆକ୍ଚୁଆଲି ମୁଁ କୁହେ ନା, ଏଇ ଘରେ ମୋତେ ବହୁତ ଥଣ୍ଡା ହୁଏ, ସେଥିପାଇଁ ପ୍ଲାନ୍ 2 ତାଲାକୁ ପଳେଇବି। ଏଠି ମୋତେ ତଳେ ଟୋଟାଲି ରହିହେବନି, ତଳେ ଏତେ ଥଣ୍ଡା। ଆକ୍ଚୁଆଲି ଆମର ଯେଉଁ ଘରଟା ହେଇଛି, ସେ ଘର ତଳରେ ଗଡ଼ିଆ ଥିଲା। ମୁଁ ମ୍ୟାରେଜ୍ ପରେ ପରେ ଦେଖିଲି ଗୋଟେ ଗଡ଼ିଆ ଥିଲା, ସେଠି ବହୁତ ଶାଗ ହେଉଥାଏ, କଳମ ଶାଗ। ମୁଁ ବି ସେ ଘର ପାଖରେ ରହିକି ବି ଏଠି ତୋଳିବା ପାଇଁ ଆସିଛି। ତ ସେ ଯେଉଁ ଗଡ଼ିଆଟା ଉପରେ ମାଟି ଆଉ ବାଲି ଏସବୁ ପୁରା ହେଇଛି ନା, ଆଉ ବହୁତ ପାଣି। ତ ବର୍ଷା ଦିନେ ଏଇ ଘରର ରାସ୍ତାକୁ, ଘର ଦେଇକି ରାସ୍ତାରେ ପାଣି ଅଳ୍ପ ଅଳ୍ପ ଲିକ୍ କରେ। ତ ସେଥିପାଇଁ ମାର୍ବଲ ଟାଇଲ୍ସ ଘର କାହାର ଆଜିକାଲି ତ ସମସ୍ତେ ହିଁ କରୁଛନ୍ତି ନା, ତ ଥୋଡ଼ି ଖାଲି ଆମ ଘର, ସମସ୍ତଙ୍କ ଘରେ ରହୁଛି ଏବେ ଥଣ୍ଡା। କିନ୍ତୁ ଏ ଘରେ ପୁରା ଆଇସ୍। ଆକ୍ଚୁଆଲି ଗରମ ଦିନେ ଲୋକ ଏସି, ମୋ ପାଇଁ ତ ଏସି ଲଗା ହେଉନି ଡରରେ, କାହିଁକିନା ମୋର ଇସନଫୁଲିଆ ବହୁତ ଜ୍ୟାଦା। ଲୋକ ଏସି ଛାଡ଼ିକି ଆମ ଘରେ ରହିବେ, ଏତେ ଥଣ୍ଡା। ଗୋଟେ ରୁମ୍ ତ ପୁରା ବହୁତ ଥଣ୍ଡା। ଆଉ ବର୍ଷା ଦିନେ ବି କ'ଣ ହେଉଛି, ପାଣି ସୋକ୍ କରିକି ହାଲକା ହାଲକା କାନ୍ଥରେ ପୁଟି କାମ ନା, ହାଲକା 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 ପାଣି ଏମିତି ଏମିତି କରିଦେଲେ ମାନେ ପାଣି ଲାଗିବ ହାତରେ। ଏତେ ପାଣି ମାନେ ଏ ଘରେ ସୋକ୍ କରୁଛି ତଳେ ନା କ'ଣ, ମୁଁ କିଛି ବୁଝିପାରୁନି, ଏତେ ଥଣ୍ଡା। ସେଥିପାଇଁ ପ୍ଲାନ୍ ଆମେ ଖାସ୍ ମୋ ପାଇଁ ଉପରକୁ ପଳେଇଦେବ। ଉପରୁ ମାନେ ପୁରା ଉପରକୁ ନୁହେଁ, 2 ତାଲା ବେଳକୁ, ଯେତେବେଳକୁ ପଳେଇଦେବ। 2 ତାଲାରେ ନ ରହିନେ ଏ ତଳେ ରହିବା ମୋ ପାଇଁ ବହୁତ କଷ୍ଟକର। ଥଣ୍ଡା କେବେ ବି ମୋତେ ଛାଡ଼ିବନି ଏ ତଳେ ରହିଲେ। ସବୁବେଳେ ଚପଲ, କାର୍ପେଟ୍ ଯାହା ବି କଲା ବେଳକୁ ଥଣ୍ଡା ଥଣ୍ଡା ଥଣ୍ଡା। ବିନା ଚପଲରେ ତ ମୁଁ ଟୋଟାଲି ଘର ଭିତରେ ହିଁ ଚାଲିପାରେନି। କ'ଣ କରିବା, କିଛି କରିବାର ନାହିଁ। ସେଇପାଇଁ ହଜବେଣ୍ଡ ଆଉ ମୁଁ କି ମାନେ ସାର୍ ଆମର 2 ଜଣ ପ୍ଲାନ୍ କରୁଛୁ ଉପରକୁ ପଳେଇବୁ। ଆଉ ଉପରକୁ ଗଲେ ମୁଁ ତ ଟାଇଲ୍ସ ପକେଇବିନି ମୋ ବେଡ଼ରୁମ୍ରେ ଟୋଟାଲି, ମୋର ହେଇଯାଇଛି। ଭାବିଛି କି ନାଇଁ, 5 ବର୍ଷ 7 ବର୍ଷ ପାଖାପାଖି ହେଇଯିବ, 5 ବର୍ଷ 7 ବର୍ଷ ପାଖାପାଖି ହେଇଯିବ ଘର। ମୋ ଦେହରେ କ'ଣ ଭୋଗିଗଲିନି ମୁଁ ନିଜେ ଜାଣିଯାଇଛି। ଏ ଦେହଟାକୁ ଖାଲି ଜଗି ଜଗିକି ରହିବାର ଅଛି, ମାନେ କେତେବେଳେ ଉପରକୁ କାଟିଦେବ ଠିକ୍ ନାହିଁ। ଗୋଟିଏ ପ୍ରୋବ୍ଲେମ୍ ମୋର ସାଙ୍ଗମାନେ, ଯେଉଁ ଥଣ୍ଡା, ଆଉ କିଛି ନା, ଥଣ୍ଡା। କମର ତ ଯାହା ବଥା ଥିଲା ସେ ତ ଠିକ୍ ହେଇଯାଇଛି। ଥଣ୍ଡା ପାଇଁ ମୁଁ ବହୁତ କଷ୍ଟ। ଗୋଟେ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ କେତେ ସାରା ଅଣ୍ଡା ଦେଖନ୍ତୁ, ଭଲସେ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖିପାରୁଛନ୍ତି? ଇଚ୍ଛା ହେଉଥିବ ନା? ଆକ୍ଚୁଆଲି ଏଇଟା ସବୁ ଦେଶୀ ଅଣ୍ଡା, ଦେଖିପାରୁଛନ୍ତି? ସବୁ ଦେଶୀ ଅଣ୍ଡା। ୱାଓ, ଆହୁରି ଗୋଟେ ଜାଗାରେ ଅଛି। ଏଇଟା ଗୋଟେ ଭର୍ତ୍ତି ହେଇଯାଇଛି ପୁରା ବଡ଼ଟା ଗୋଟେ। ଆକ୍ଚୁଆଲି ସାର୍ ନା ଗୋଟେ ଦେଶୀ କୁକୁଡ଼ା ଆଣିକି ଦେଶୀ କୁକୁଡ଼ା ରଖିଛନ୍ତି ଖାଲି ଅଣ୍ଡା ଖାଇବା ପାଇଁ। ଦେଶୀ ଆକ୍ଚୁଆଲି ବ୍ରଏଲର୍ ଅଣ୍ଡା ଆଉ ଦେଶୀ ଅଣ୍ଡା ଭିତରେ ବହୁତ ଫରକ। ମାନେ ଏତେ ଟେଷ୍ଟ ଦେଶୀ ଅଣ୍ଡାରେ, ଯିଏ ତ ଖାଇଥିବେ ସେ ଜାଣିଥିବେ, ବହୁତ ଟେଷ୍ଟ। ଆଉ ୟାର ଆଉ ତା ଭିତରେ ତ ବହୁତ ପାର୍ଥକ୍ୟ ଅଛି ନା, ଦେଶୀ ଆଉ ବିଦେଶୀ। ଦେଖିପାରୁଛନ୍ତି ତ? ୟାକୁ ଡେଲି ସିଝେଇକି ଖାଇବାର ଅଛି, ତାକତ ମିଳିବ। ଓକେ, ଦେଖିପାରୁଛନ୍ତି ଲଙ୍କା, ଲଙ୍କା ଦେଖିପାରୁଛନ୍ତି? ଆକ୍ଚୁଆଲି କହିଲି ନା, ମାର୍କେଟରୁ ଯେଉଁ ଲଙ୍କା ଆସିଥିଲା ସେ ସରିଯାଇଛି। ତ ଗଛରେ ବାଡ଼ିରେ ଯେଉଁ ନିଜେ ଲଗେଇବା ଏମର୍ଜେନ୍ସି ପାଇଁ। ଦେଖନ୍ତୁ, ଲଙ୍କା ଗୁଡ଼ା ବଡ଼ ରାଗ, କିନ୍ତୁ ଯେତେବେଳେ ସରିଗଲା ନେଇ ପଳେଇଲେ ଦୁଇଟା। ସେଇ ଲଙ୍କା ଗଛଟା ଦେଖିଛନ୍ତି, ଲଙ୍କା ବଢ଼ିଆ ଧରିଛି ନୁହେଁ? ଆକ୍ଚୁଆଲି ନା ପୋକ ଲାଗିଯାଉଛି ବାଇଗଣ ଗଛ ଗୁଡ଼ା ଦେଖୁନାହାନ୍ତି। ହେ, ମନ ଜମା ଭଲ ଲାଗୁନି, କାହିଁକିନା ଗଛ ଗୁଡ଼ାରେ ପୋକ ଲାଗିଗଲା ବେଳକୁ ନା। ଗୋଟେ ବଡ଼ କଖାରୁ ହେଇଥିଲା, ପଚିଗଲାନି। ଦେଖିପାରୁଛନ୍ତି? ଆକ୍ଚୁଆଲି ଏଇପଟେ ନା ରାଗ ହେଇଛି, ଏଇଗୁଡ଼ାକ ଭଲ ହେଇଛି, ଟିକେ ଟାଣ ଟାଣ ହେଇଯାଇଛି। ଆଉ ନେବାନି, ଥାଉ, ସରିଯିବ। ଆଉ ଟମାଟୋ ପାଚି ଯାଇଛି। ଏ ଦେଖନ୍ତୁ, ନୂଆ ଯେଉଁ ଏଗୁଡ଼ା ଲଗା ହେଇଛି ନା, ସବୁଠୁ ଦୁଃଖ ହେଉଛି ଯେଉଁ ପୋକ ଲାଗିଗଲା, ଭଲ ଲାଗୁନି। ଆରେ, ଟମାଟୋ ଗୁଡ଼ାକ ପାଚିଛି, ମୁଁ ନେମି କେମିତି? ହାତରେ ତ ନେଇ ହେବନି। କଷ୍ଟର ଫଳ, କଷ୍ଟର ଫଳ ଟମାଟୋ। ଏଇ ଆଉ ତ ବେଶୀ କିଛି ଖାଇ ହେଲାନି, ପୋକ ଲାଗିଗଲା। ଆକ୍ଚୁଆଲି ପାଛି ଆଣିବା ପାଇଁ ବି ନା ମୁଁ ଭୁଲିଗନି। ଟମାଟୋ ଗୁଡ଼ା ଏତେ ଗୁଡ଼ା ପାଚିଛି, କେମିତି ନେବି ଭାବୁଛି। ପାଳଙ୍ଗ ଶାଗ ବି ଦୁଇଟା ତୋଳି ନେଇଯିବି ବାଡ଼ିରୁ। ପାଳଙ୍ଗ ଗୁଡ଼ାକ ବି ତା'ର ବୟସ ହେଇଗଲାନି ବା, ଆଉ ତାକୁ ରଖାଯିବନି। କ'ଣ କରିବା? ଦେଖିପାରୁଛନ୍ତି ମୂଷା କେମିତି ଅବସ୍ଥା କରିଛି। নারকেল, আমাদের বাড়িতে নারকেল হয়েছে। ଆକ୍ଚୁଆଲି ଏଇ ଗଛଟାରେ ନା ଭଲ ହୁଏ, ସେଟା ଜମା ହୁଏନି। ଏଇ ମୂଳା ଶାଗ ଗୁଡ଼ାକ ଛାଡ଼ିଥିଲି ଖାଇବା ପାଇଁ, କିନ୍ତୁ ବୁଢ଼ା ହେଇଗଲାଣି, ନେଇଯିବି ନା କ'ଣ କରିବି ଭାବୁଛି। ସେଇଠି ବି ଦୁଇଟା ମୂଳା ହେଇଛି ନା, କ'ଣ କରିବା ଦେଖି, ଆଜି ନେବାନି। ପାଳଙ୍ଗ ଗୁଡ଼ାକ ଦେଖ, ଏଠି ଲାଷ୍ଟରେ ବୁଣିଥିଲି, ବଢ଼ିଆ ହେଇନି? ଉପରୁ ଆସିଲି, ଆପଣମାନେ ଦେଖିଲେ ଛାତ ଉପରକୁ ଯାଇଥିଲି ଲଙ୍କା ଆଣିବା ପାଇଁ। ତ ଏବେ ଆସିକି ମୋର ଯେଉଁ ଚୁଡ଼ା ଭିଜେଇ ଦେଇ ଆସିଥିଲି, ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଚୁଡ଼ା, ଏଇ ଯେଉଁ ତିଳି ମିଠି ଚୁଡ଼ା ଆଉ ଆମର ନଡ଼ିଆ ଗୁଡ଼ା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସକାଳୁ ସକାଳୁ ଆମ ଦୀପା ସୁଜି କରିକି ଦେଇଯାଇଛି। ମାନେ ମୋର ଫେଭରେଟ୍ ସବୁ ଖାଇବା। ଏମିତି ବୋଉମା ରହିଲେ, ଆକ୍ଚୁଆଲି ପୁତୁରା ବୋଉମା, ବୋଉମା କ'ଣ, ଆମେ ସବୁ ସାଙ୍ଗ ହେଇକି ମିଶୁ। ତ ଏମିତି ବୋଉମା ରହିଲେ ଭଲ ନୁହେଁ, ସକାଳୁ ସକାଳୁ ଶାଶୁମାନଙ୍କ ପାଇଁ ରୋଷେଇ କରିକି ଦେଇଦେବା। ଓକେ, ଏବେ ତ ମୋର ଖାଇବା ଚାଲିବ। ଆଜି ଦିନ ସାରାର ଆକ୍ଚୁଆଲି ପୁରା ତ ମୁଁ ମୋବାଇଲ ମାନେ ପୁରା ତ ମୁଁ ସୁଟ୍ କରିପାରିନି ଭିଡ଼ିଓ, କିନ୍ତୁ କିଛି କିଛି ମାତ୍ରାରେ ଦିନ ମୋର ଆଜି ଡେଲି ରୁଟିନ୍ର କ'ଣ କ'ଣ ଟିକେ ଅଧିକ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ଆଜିର ବ୍ଲଗ୍ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆଉ ଯଦି ନୂଆ ମୋ ବ୍ଲଗ୍ ଦେଖୁଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ କହିବେ ଆଜିର ଦିନର ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗିଲା। ତ okay, bye bye, take care.